ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରକୁ କାଳିମାଡ଼। ଛାତ୍ର କଂଗ୍ରେସ ପକ୍ଷରୁ ମୋଦିଙ୍କ ପୋଷ୍ଟରକୁ କାଳିମାଡ଼ ହୋଇଥିବା ଜଣାପଡ଼ିଛି। ତେଲ ଦର ବୃଦ୍ଧିକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଥିବା କୁହାଯାଉଛି। ଭୁବନେଶ୍ୱର ରାମ ମନ୍ଦିର ପାଖ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରକୁ କାଳିମାଡ଼ ହୋଇଛି। ପେଟ୍ରୋଲ ପମ୍ପରେ ଛାତ୍ର କଂଗ୍ରେସ ପକ୍ଷରୁ ନାରାବାଜି କରିବା ସହିତ କେନ୍ଦ୍ର ବିରୋଧରେ ଏହି ପ୍ରତିବାଦ କରାଯାଇଛି। ତ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପର, ତ ରାଜମହଲ ଛକରେ ଯେଉଁ ପେଟ୍ରୋଲ ପମ୍ପ ରହିଛି ଏବଂ ଯାହାକି ସେମାନେ ଟାର୍ଗେଟ କରୁଛନ୍ତି, ଯେଉଁ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ରଖିଥିଲେ ଯେ ରାମ ମନ୍ଦିର ସାମ୍ନା ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠାରେ ମଧ୍ୟ ସେମାନେ ଏଇଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଲାଗିଛି ସେଥିରେ କାଳି ଲଗେଇଥିଲେ, ପୋଷ୍ଟର ଫାଡ଼ିଥିଲେ। ଯେଉଁ ପରବର୍ତ୍ତୀ ସମୟରେ ତ ତେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି ତାକୁ ପ୍ରତିବାଦ କରି ସେମାନେ ଏଭଳି ପଦକ୍ଷେପ ନେଇଥିଲେ।
ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ଆଜି ଛାତ୍ର କଂଗ୍ରେସର ପିଲାମାନେ ଭୁବନେଶ୍ୱର ପ୍ରମୁଖ ପେଟ୍ରୋଲ ପମ୍ପ ବୁଲୁଛନ୍ତି ଓ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ପୋଷ୍ଟର ଲାଗିଛି ତାକୁ ଫାଡୁଛନ୍ତି, ସେଥିରେ କଳା ଇଙ୍କ ପକାଉଛନ୍ତି। ଆମ ସହ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ୟାସିର, ତାଙ୍କ ସହ କଥା ହେବା। ଆଚ୍ଛା ୟାସିର,
ଦାବି ସରକାର ତମେ ମାନି ନିଅ। ଆରେ ଆମର ଦାବି ସରକାର ତମେ ମାନି ନିଅ।
ଆଚ୍ଛା, କଣ ପାଇଁ ଏ ପ୍ରତିବାଦ? କଳା ଇଙ୍କ
ଅନ୍ତର୍ଜାତିକ ବଜାରରେ ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ମାତ୍ର 50ରୁ 55 ଡଲାର, ସେଇ ସମୟରେ ଆଜି 100 ଟଙ୍କାରେ ଛୁଇଁଛି ପେଟ୍ରୋଲ ଡିଜେଲ ଦର। ଏ ଯଦି ପେଟ୍ରୋଲ ଡିଜେଲ ରାତି ଅଧିକା ବଢୁଛି, ଏଥିପାଇଁ ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସାଧାରଣ ଜନତା ହସ୍ତହସ୍ତ ହେଉଛନ୍ତି। ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ତଣ୍ଟି ଚିପି ପଇସା ଦେଇ ଖୁସି ହେଉଛନ୍ତି। ଏହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ଓଡ଼ିଶାରେ ଯେତିକି ପେଟ୍ରୋଲ ପମ୍ପ ଅଛି, ସବୁ ଜାଗାରେ ତାଙ୍କ ପୋଷ୍ଟର କାଳିମାଡ଼ କରାଯାଉଛି ଏବଂ ତା ଫଟୋ କଢ଼ା ହେଉଛି। ତମେ ତୈଳ ଦର ବୃଦ୍ଧି କରିବ, ତମ ଫଟୋ ଏଠି ପୂଜା ହେବ, ଏହା କେବେ ବରଦାସ୍ତ ହେବ ନାହିଁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିକୁ କାଳି ମାଡ଼ରେ ଫଟୋରେ କାଳି ମାଡ଼ିଛି। ଆଗାମୀ ଦିନରେ ତୈଳ ଦର ନ କମେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ କାଳି ମାଡ଼ କରି ସ୍ୱାଗତ କରାଯିବ।
କଣ କରିବା ଆଗକୁ?
ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ଆସିବ ଓଡ଼ିଶାକୁ, ସେଇଠି ତାକୁ କାଳି ମାଡ଼ କରାହବ। 100 ଟଙ୍କା ପେଟ୍ରୋଲ ରେଟ୍ ହେଲାଣି, ଗରିବ ଲୋକ କୋଉଠୁ ଆଣିବେ? ଧର୍ମେନ୍ଦ୍ର ପ୍ରଧାନକୁ ଚେତାବନୀ ଦିଆହେଲା, ଆଗାମୀ ଦିନରେ କାଳି ମାଡ଼ ହବ ତା ମୁହଁରେ।
ନିହାତି ଭାବେ ଆପଣ ଦେଖୁଥିଲେ ଛାତ୍ର କଂଗ୍ରେସର ପିଲାମାନେ ଭୁବନେଶ୍ୱର ପେଟ୍ରୋଲ ପମ୍ପକୁ ଆସିଛନ୍ତି ଓ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଉପରେ କାଳିମାଡ଼ କରି ପ୍ରତିବାଦ ସ୍ୱରୂପ ଦର୍ଶାଇବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି ଆଗାମୀ ଦିନରେ ଯଦି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଆଗକୁ ଏଇ ଯୋଉ କାଳିମାଡ଼ ହେଉଛି, ଆଗାମୀ ଦିନରେ ଛାତ୍ର କଂଗ୍ରେସର ପିଲାମାନେ ଅଣ୍ଡା ମାଡ଼ ମଧ୍ୟ କରିପାରନ୍ତି। ଏଇଭଳି ଭାବେ ସେମାନେ ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛନ୍ତି।
ପେଟ୍ରୋଲ ଡିଜେଲ ଦର କମ କରନ୍ତୁ, ଆ ପରେ ନହେଲେ କୌଣସି କେନ୍ଦ୍ରମନ୍ତ୍ରୀ ଯଦି ଓଡ଼ିଶାକୁ ଆସନ୍ତି, କାଳିମାଡ଼ ଆଙ୍କ ଏଠି କରାହେଇଛି, ତାଙ୍କ ମୁହଁରେ ବି କରାହେଇଛି।
ଆଉ କେତେ ପେଟ୍ରୋଲ ପମ୍ପ ବୁଲିବ?
ଆହୁରି ମିନିମମ୍ 5 କି 6 ପେଟ୍ରୋଲ ପମ୍ପ ବୁଲା ହବ। ଏଥିପାଇଁ ସରକାର ଦାୟୀ ରହିବେ, ଛାତ୍ର ସମାଜ ସେଥିପାଇଁ ଦାୟୀ ରହିବ। ଛାତ୍ର ସମାଜ ସମସ୍ତଙ୍କୁ ଏହାର ଜବାବ ଦେବ।